ଧର୍ମଗଡ଼ବାସୀଙ୍କ ମନରେ ଫାଇଭ-ଟି ଓ ନବୀନ ଓଡ଼ିଶାର ଅଧ୍ୟକ୍ଷ ଭିକେ ପାଣ୍ଡିଆନଙ୍କ ପ୍ରତି ରହିଛି ଅକୁଣ୍ଠ ଭଲପାଇବା। ପାଣ୍ଡିଆନଙ୍କ ସହଯୋଗରେ ପ୍ରତିଷ୍ଠିତ ଯଶୋଦା ଅନାଥାଶ୍ରମର ପ୍ରତିଟି ସଦସ୍ୟଙ୍କ ମଧ୍ୟରେ ଭରି ରହିଛି ଶ୍ରଦ୍ଧା ଆଉ ସମ୍ମାନ। ଯଶୋଦା ଆଶ୍ରମ ପରିଦର୍ଶନରେ ଯାଇ ଏଭଳି ଅନୁଭୂତି ବଖାଣିଛନ୍ତି ବିଜେଡି ସାଂଗଠନିକ ସଂପାଦକ ପ୍ରଣବ ପ୍ରକାଶ ଦାସ। ପ୍ରଣବଙ୍କ ସହ ସ୍ୱାସ୍ଥ୍ୟମନ୍ତ୍ରୀ ନିରଞ୍ଜନ ପୂଜାରୀ, ବିଧାୟକ ଦିବ୍ୟଶଙ୍କର ମିଶ୍ର, ପ୍ରଣବ ବଳବନ୍ତ ରାୟ, ପୂର୍ବତନ ମନ୍ତ୍ରୀ ପୁଷ୍ପେନ୍ଦ୍ର ସିଂହ ଆଶ୍ରମ ପରିଦର୍ଶନରେ ଯାଇ ଅନ୍ତେବାସୀଙ୍କ ସହିତ ଆଲୋଚନା କରିଥିଲେ। ଏହି ସମୟରେ ଆଶ୍ରମବାସୀଙ୍କର ପାଣ୍ଡିଆନଙ୍କ ପ୍ରତି ଥିବା ଭଲ ପାଇବା ସେମାନଙ୍କୁ ଏକ ସ୍ୱତନ୍ତ୍ର ଅନୁଭବ ଦେଇଥିଲା ବୋଲି ସୋସିଆଲ ମିଡିଆରେ ପ୍ରକାଶ କରିଛନ୍ତି ପ୍ରଣବ। 2002 ମସିହାରେ ଭିକେ ପାଣ୍ଡିଆନ ଧର୍ମଗଡ଼ର ଉପଜିଲ୍ଲାପାଳ ଭାବେ ଦାୟିତ୍ୱ ତୁଲାଇଥିଲେ। ସେହି ସମୟରେ ଧର୍ମଗଡ଼ ଭଳି ଦୁର୍ଗମ ଅଞ୍ଚଳରେ ଯଶୋଦା ଅନାଥାଶ୍ରମ କରିବାକୁ ସବୁ ସହାୟତା ମଧ୍ୟ କରିଥିଲେ। ଏଠାରେ ରହୁଥିବା ପିଲାଙ୍କର ସମ୍ପୂର୍ଣ୍ଣ ଦାୟିତ୍ୱ ନେଇଥିଲେ। ତେବେ 23 ବର୍ଷ ପରେ ବି ପାଣ୍ଡିଆନଙ୍କୁ ଭୁଲି ନାହାନ୍ତି ଆଶ୍ରମବାସୀ। ଧର୍ମଗଡ଼ରେ ଉପଜିଲ୍ଲାପାଳ ଥିବା ସମୟରେ ଧର୍ମଗଡ଼ ଉତ୍ସବ ଆୟୋଜନଠୁ ଆରମ୍ଭ କରି ଚାଷୀଙ୍କୁ ସେମାନଙ୍କ ପ୍ରାପ୍ୟ ପ୍ରଦାନ ପର୍ଯ୍ୟନ୍ତ ପାଣ୍ଡିଆନ ଆଗଭର ହୋଇ କାମ କରିଛନ୍ତି।
ଅଛି, ମନେ ପକାଉଛନ୍ତି ଫାଇଭ-ଟି ତେବେ ହେଉଛି ସମୟରେ କାରଣ ଆମେ ଦେଖିବାକୁ ପାଇଛୁ ଦିନ ତମାମ କେତେବେଳେ 42 ଡିଗ୍ରୀ ଖରା ତ କେତେ।
ଏଥିପାଇଁ କଳାହାଣ୍ଡି ଓ ଧର୍ମଗଡ଼ବାସୀ ତାଙ୍କୁ ସେମାନଙ୍କ ନିଜ ମାଟିରେ ଜଣେ ଅତ୍ୟନ୍ତ ଶୁଭାକାଂକ୍ଷୀ ଭାବେ ସବୁବେଳେ ମନେ ରଖିବା।